ପ୍ରାତଃ ଶଯ୍ୟା ତ୍ୟାଗରୁ ରାତ୍ରି ଶୟନ ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟା କ୍ରିୟାକଳାପକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଇତସ୍ତତ ଭାବରେ ଘୁରି ବୁଲୁଥିବା ଜନ୍ତୁଙ୍କ ଭଳି ନା ଆମର ଆଚରଣ ହେବା ଉଚିତ, ନା ଆମର ଜୀବନଶୈଳୀ ହେବା ଉଚିତ। ଯେଭଳି ଦୃଷ୍ଟିକୋଣ ବିଷୟରେ ଆଲୋଚନା କଲେ, ଏଭଳି ଦୃଷ୍ଟିକୋଣ ରଖିବା ପାଇଁ ପଡ଼ିବ ଯେଉଁ ଦୃଷ୍ଟିକୋଣରେ କି ଲୋଲୁପତା ନଥିବ ଏବଂ ଅର୍ଥାତ୍ ଶାଗୁଣା ଭଳି, ଚିଲ ଭଳି ଆକାଶରେ ଉଡ଼ିଲେ ମଧ୍ୟ ଆବରଣଯୁକ୍ତ ହୋଇ ଦୃଷ୍ଟିଟା ଯେମିତି ତାର କୌଣସି ମୃତ ଶରୀର, ପଚି ସଢ଼ି ଯାଇଥିବା ଜୀବଜନ୍ତୁଙ୍କ ଉପରେ ହିଁ ପଡ଼େ, ଠିକ୍ ଆମର ଦୃଷ୍ଟିଟା ସେଇଭଳି ଭୋଗବିଳାସ ଅଥବା ସମାଜକୁ ପତିତ କରୁଥିବା ସେଭଳି କୌଣସି କାର୍ଯ୍ୟରେ ନ ପଡ଼ୁ। ତେଣୁ ତାକୁ ବଦଳାଇବାକୁ ପଡ଼ିବ, ତାକୁ ସଂସ୍କାରିତ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆଧ୍ୟାତ୍ମିକତାର ଜୀବନରେ ସମାବେଶଟା କେତେ ଆବଶ୍ୟକ ସୁସ୍ଥ ସମାଜ ଗଠନରେ, ଏହା ବେଶ ଅନୁମେୟ। ତେବେ ଏମିତି ଅନେକ ଗୁଡ଼ାଏ ଦିଗ ଅଛି, ଗୋଟିଏ ଦୁଇଟା ଦିଗ କଥା କେବଳ କହିଲେ ହେବ ନାହିଁ। ଯେମିତିକି ମଣିଷର ବ୍ୟବହାର ସମ୍ପନ୍ନ ହେବା ଏବଂ ବୟସ୍କମାନଙ୍କ ପ୍ରତି, ସମାଜ ପ୍ରତି, ପରିବେଶ ପ୍ରତି ଆମର ଦୃଷ୍ଟି କ'ଣ ବଦଳାଇବାକୁ ପଡ଼ିବ। ଆମେ ବୃଦ୍ଧମାନଙ୍କୁ ଉପେକ୍ଷା କରିଦେଉଛେ, ଇତର ପ୍ରାଣୀମାନଙ୍କୁ ଉପେକ୍ଷା କରିଦେଉଛେ, ଆଉ ବୟସ୍କ ଲୋକମାନଙ୍କୁ ଯଦି ଆମେ ଅସମ୍ମାନ କରିବୁ, ତେବେ ଆମର ସମାଜଟା ବିକଳାଙ୍ଗ ନୁହେଁ କି? ଏହା ଯଦିଓ ଅନେକ ମାତ୍ରାରେ ସମାଜରେ ପ୍ରବର୍ତ୍ତିତ ଯେ ଅନେକ ଲୋକ ସେଥିରେ ସାମିଲ ନୁହନ୍ତି ବା ଅନେକ ଲୋକ ସାମିଲ ହେଇଛନ୍ତି, ଅର୍ଥାତ୍ ଜୀବନକୁ ଉତ୍ତମ ଢଙ୍ଗରେ, ଉତ୍ତମ ଶୈଳୀରେ ବଞ୍ଚିବାରେ କିଛି ଲୋକ ବିନିଯୋଗ କରନ୍ତି ଏବଂ ସମାଜର କିଛି ଲୋକ ଏଇ ରାସ୍ତାରେ ମଧ୍ୟ ଅଗ୍ରସର। ମାତ୍ର ଅଳ୍ପ କିଛି ଲୋକର ପ୍ରୟାସରେ ସମ୍ପୂର୍ଣ୍ଣ ସୁସ୍ଥ ସମାଜ ଗଠନ ହେବାଟା ସମ୍ଭବପର ନୁହେଁ। ତେଣୁ ଆମକୁ ସମସ୍ତଙ୍କୁ ହିଁ ସଚେତନ ହେବାକୁ ପଡ଼ିବ ଯେ ଆମର ଆଚରଣ, ଉଚ୍ଚାରଣ, ଯେକୌଣସି ବିଷୟରେ ଆମକୁ କୌଣସି ଆବର୍ଜନା ଆଣିକି ପୋତିଦେଲା ଭଳିଆ କାମ କଲେ ଚଳିବ ନାହିଁ। ଏହା ଖୁବ୍ ଉଚ୍ଚ ଚେତନା ଆଦର୍ଶ ସମ୍ବଳିତ ବିଚାରଧାରା ଏବଂ ଏଇ ବିଚାରଧାରାରେ ହିଁ ଆମେ ଆମ ଜୀବନକୁ ଗଢ଼ି ତୋଳିବୁ। କାରଣ ଆପଣ କୌଣସି ଦୋକାନକୁ ଗଲେ ବା କୌଣସି କ୍ଷେତ୍ରକୁ ଗଲେ କେହି ଆପଣଙ୍କୁ ଆବର୍ଜନା ଉଠେଇ ଦେଇଦେଲେ ଆପଣ ଆଣିବେ ନାହିଁ। ଠିକ୍ ସେଇଭଳି ଯେ ଆବରଣଯୁକ୍ତ ମଣିଷ ନିଜକୁ ଆବରଣରେ ଢାଙ୍କି ଯଦି ସୁସ୍ଥ ସମାଜ ଗଠନରେ ସେ ସହାୟକ ନ ହୁଏ, ସିଏ କ'ଣ ପରିବେଷଣ କରିବ? ସିଏ ପରିବେଷଣ କରିବ କୌଣସି ଆବର୍ଜନା, ତା ମନର ବିକୃତ ଚିନ୍ତାଧାରା। ଏବଂ ତାକୁ ହିଁ କୁହାଯାଏ ଯାହା କୌଣସି ବିଚାର ଶକ୍ତିରୁ ଆସେ ନାହିଁ, ଯାହା କୌଣସି ପ୍ରଜ୍ଞାର ନିଷ୍ଠାରୁ ଆସେ ନାହିଁ, ଯାହା କୌଣସି ଶାସ୍ତ୍ରୀୟ ଉଚ୍ଚ ବିଚାର ସମ୍ପନ୍ନ ବାକ୍ୟ ନୁହେଁ ବା ସେଗୁଡ଼ିକ ବାକ୍ୟ ତ କହିହେବ ନାହିଁ, ସେ ସିଦ୍ଧାନ୍ତ ନୁହେଁ ଯାହାକୁ ସେ ଆମେ ଆମ ଜୀବନରୁ ବାଦ ଦେଇକି ମଧ୍ୟ ଆମେ ଶାନ୍ତିରେ ବଞ୍ଚିପାରିବା ନାହିଁ। ସେଭଳି ବାକ୍ୟ, ସେଭଳି ଉଚ୍ଚ ଆଦର୍ଶରେ ସିକ୍ତ ମହାନ ବାକ୍ୟ, ଯାହା ଗୋଟିଏ ଗୋଟିଏ ବାକ୍ୟ, ଆର୍ଷ ବାକ୍ୟ, ଯାହା ସମାଜକୁ ପତନରୁ ଶୀର୍ଷକୁ ନେଇଯିବାରେ ସକ୍ଷମ, ସେଭଳି ବିଚାର ଯାହା ପାଖରେ ନାହିଁ, ସେଭଳି ଆବର୍ଜନା ଭାଷା ଶୈଳୀ ସେଭଳି ଆବର୍ଜନା ବିଚାରଧାରା ଉପରେ ସଂସ୍କାରିତ କିନ୍ତୁ ଭିତର ପରିମାର୍ଜିତ ନୁହେଁ, ତାହା ହିଁ ଢଙ୍ଗ। ମାତ୍ର ଯାହା ଗଭୀର ଅନ୍ତଃଚେତନାରୁ ଆସେ, ତା ପାଇଁ କେତେ ପ୍ରଚେଷ୍ଟା କରିବାକୁ ପଡ଼େ, କେତେ ଚେତନାର ସ୍ତରକୁ ଅର୍ଥାତ୍ କେତେ ସାଧନାର ଆବଶ୍ୟକତା ରହିଛି ସେଇଭଳି ଲୋକମାନଙ୍କ ପାଖରେ, ସେଇଭଳି ଶାସ୍ତ୍ର ବାକ୍ୟରେ, ସେଇଭଳି ବେଦୋକ୍ତ ସମସ୍ତ ସୂତ୍ରରେ ତାହା ବୁଝିବାକୁ ପଡ଼ିବ। ଏହା କାହିଁକି ଲେଖାଯାଇଛି, ଏହା କାହିଁକି ଆଧ୍ୟାତ୍ମିକତା କାହିଁକି, ନହେଲେ ଜୀବନର ବାସ୍ତବିକତାର ମୁହଁକୁ କେବେ ଆସିବ ନାହିଁ ଏବଂ ସୁସ୍ଥ ସମାଜ ଗଠନ ପାଇଁ ଏହା କେବେ ଆମକୁ ବା ସୁସ୍ଥ ସମାଜ ଗଠନରେ ଆମେ କୌଣସି ଭୂମିକା ବିଶେଷ ଭାବରେ ଗ୍ରହଣ କରିପାରିବୁ ନାହିଁ। ଆମେ ସମାଜ ଆଡ଼ରେ କେବଳ ସାମାଜିକ ପ୍ରାଣୀ ହେଇକି ରହିବୁ ସତ, କିନ୍ତୁ ସାମାଜିକତ୍ୱର ଆମକୁ କୌଣସି ଲାଭ ମିଳିପାରିବ ନାହିଁ। ବୈଦେଶିକ ସଂସ୍କୃତି, ଶିକ୍ଷା ଏସବୁକୁ ଆଦରିବାର ତ ଆବଶ୍ୟକତା ରହିଛି, ମାତ୍ର ଏହା ଆର୍ଯ୍ୟ ସମାଜଠୁ ଉନ୍ନତତର ନୁହେଁ। ଅର୍ଥାତ୍ ଆମେ ଉପେକ୍ଷା ମନୋବୃତ୍ତି ନ ରଖିବାଟା ଉଚିତ। ଏବେ ବିଜ୍ଞାନ ଆଡ଼ରେ ମଣିଷ ନିଜର ଧ୍ୱଂସ ସାଧନ କରୁଛି। ବିଜ୍ଞାନ କ'ଣ କାଲି ନଥିଲା? ବିଜ୍ଞାନ କ'ଣ ପୁରାତନ ସମାଜରେ ନଥିଲା? ବା ବିଜ୍ଞାନକୁ ଉପେକ୍ଷା କରିବା କଥା କହୁନାହିଁ, ବିଜ୍ଞାନର ପ୍ରକୃତ ମୂଲ୍ୟାଙ୍କନ ଆମେ କେଉଁଠୁ କରୁଛେ? କେବଳ ବିଜ୍ଞାନର ଆମେ ପ୍ରୟୋଗାତ୍ମକ ଦିଗଟିକୁ ଏତିକିରେ ସୀମିତ କରିକି ରଖୁଛେ ଯେ ତାହା କେମିତି ଅଧିକ ଧ୍ୱଂସ ସାଧନ କରିବ, ଠିକ୍ ତାହା କେମିତି ଅଧିକ ଉତ୍ପାଦନ କରିବ, ଠିକ୍ ଯାହା ସମାଜର କ୍ଷତି ସାଧନ କରିକି ହେଉ ମଧ୍ୟ, ଏବଂ ଏହା କରିବାକୁ ଆମେ ସକ୍ଷମ। ମାତ୍ର ବିଜ୍ଞାନର ସଦୁପଯୋଗ ହେଉଛି କିମ୍ବା ଅପବ୍ୟବହାର କରୁଛୁ, ଆମେ ଥରେ ନିଜର ଆମର ଦୈନନ୍ଦିନ ବ୍ୟବହାର୍ଯ୍ୟ ବସ୍ତୁ ଗୁଡ଼ିକ, ଜିନିଷ ଗୁଡ଼ିକ ପ୍ରତି ଦୃଷ୍ଟିପାତ କଲେ ବେଶ ବୁଝା ପଡ଼ିଯିବ ଯେ ଆମର ଢଙ୍ଗଟା ଉପଯୁକ୍ତ ଆଚରଣ କିମ୍ବା ବାହ୍ୟିକ ଏକ ମୁଖା ସଦୃଶ ଅଟେ। ତେବେ ଅନ୍ତଃଚେତନାକୁ ପୂର୍ଣ୍ଣ ରୂପେ ଜାଗ୍ରତ ନ କରି ସାମାଜିକତାର, ସଭ୍ୟତାର, ସଂସ୍କୃତିର ଆମେ କେବଳ ଫମ୍ପା କଥା ଗୁଡ଼ିଏ କହୁ। ଯେତେବେଳେ ନିଜର ବାସ୍ତବିକତା ସହିତ ପରିଚୟ ନାହିଁ, ସେତେବେଳେ ବାସ୍ତବିକ ସମାଜ କ'ଣ ଗଠନ ହେବ? ଯେତେବେଳେ ନିଜର ବାସ୍ତବିକତା, ସଂସ୍କୃତି ଅର୍ଥାତ୍ କଳା ଏ ଜିନିଷ ପ୍ରତି ଆମର ଉପେକ୍ଷା ମନୋଭାବ, ଆମର ନିଜସ୍ୱ ସଂସ୍କୃତି ଆଜି ପ୍ରାୟ ଲୁପ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଆଉ ସେ ସମାଜ ଅଛି, ନା ଆଉ ସେ ସଂସ୍କାର ରହିଛି। ଏହାର ଅର୍ଥ ନୁହେଁ ରହିନାହିଁ, ମାତ୍ର ଏହା ଅନେକାଂଶରେ ଦବି ଯାଇଛି, ଅନେକାଂଶରେ ନିମ୍ନକୁ ଚାଲିଯାଉଛି। ଏହାକୁ ହିଁ ବୁଝିକି ଏହାର ପ୍ରବାହଟାକୁ ମହାପ୍ରବାହରେ ପରିଣତ କରିବାରେ ଆମର ଭୂମିକା ରହୁନାହିଁ। ତାହା ହିଁ ଦୁଃଖଦ ବିଷୟ, ତାହା ହିଁ ସମାଜକୁ ପରିପୂର୍ଣ୍ଣ କରିବାକୁ ଦେଉନାହିଁ। ତେଣୁ ତାକୁ ବୁଝିକି ଆମେ ସମାଜର ପ୍ରକୃତରେ ସୁସ୍ଥ ସମାଜ ଗଠନରେ, କଳା ସଂସ୍କୃତି ସମାଜ ଗଠନରେ ନିଜର ଭୂମିକାକୁ ଦୃଢ଼ୀଭୂତ କରିପାରିବା ଆଧ୍ୟାତ୍ମିକତାର ଜୀବନରେ ସମାବେଶକୁ ନେଲେ। ତେବେ ଏସବୁରେ ଆମକୁ ପୂର୍ଣ୍ଣ ଭାବରେ ଯତ୍ନବାନ ହେଇକି ଆମର ପ୍ରୟାସଟିକୁ ଏବେଠାରୁ ବଳବତ୍ତର କରିବାକୁ ପଡ଼ିବ। ନମସ୍କାର।